Hi everyone, welcome back to the channel. Hope କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ଭଲ ଅଛି। ନା ନା, ମୁଁ ଭଲ ନାହିଁ, ମୋ ଦେହ ଟିକେ ଖରାପ ଥିଲା, ତ ମୁଁ ଭଏସ୍ ଓଭର୍ ଦେଉଛି। ଜାଣିନି ଭଏସ୍ ଆପଣମାନଙ୍କୁ କେମିତି ଶୁଭୁଥିବ, ତ ଟିକେ ଆଡ଼ଜଷ୍ଟ କରିନେବେ। ତ ଆମେ ଆଜି ଯାଉଥିଲୁ ବୁଲିବା ପାଇଁ ସୁର ବାବାଙ୍କ ଆଶ୍ରମ, ଯେଉଁଟାକି ତ୍ରାହି ଅଚ୍ୟୁତ ଆଶ୍ରମ, ଯେଉଁଟାକି ବାଲିଅନ୍ତାରେ ଅଛି। ତ ଆପଣମାନେ ଯଦି ଯାଇଥିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ, ନହେଲେ ଚାଲନ୍ତୁ ମୋ ସହିତ ଦେଖିବେ କେତେ ସୁନ୍ଦର ମନ୍ଦିର ହେଇଛି। ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ, ବହୁତ ବଡ଼ ମନ୍ଦିର ଥିଲା। ଆଣ୍ଡ ଦେଖିବାକୁ ଗଲେ ଏତେ ବଡ଼ ଏରିଆ ନଥିଲା କି ଏତେ ଛୋଟ ବି ଏରିଆ ନଥିଲା, ବାସ୍ ମିଡ଼ିୟମ୍ ଏରିଆ ଥିଲା। ଆଣ୍ଡ ବହୁତ ସୁନ୍ଦର ଭାବରେ ସବୁ କିଛିକୁ ନିଖୁଣ କାରିଗରୀ ଯାହାକୁ କହନ୍ତି, ଆପଣମାନେ ଦେଖିବାକୁ ପାଇବେ। ବହୁତ ସୁନ୍ଦର ସୁନ୍ଦର ଆର୍ଟ ହେଇଥିଲା କାନ୍ଥରେ, ବହୁତ ହିଁ ସୁନ୍ଦର ଲାଗୁଥିଲା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି।
ଦେଖିପାରୁଥିବେ ତ୍ରାହି ଅଚ୍ୟୁତ ପୀଠ, ଯେଉଁଟାକି ବାବା ସୁର ବାବା ଆକୁ ତିଆରି କରିଥିଲେ, ଯେତିକି ଯାହା ମୁଁ ଜାଣିଛି। ତ ବହୁତ ମାନେ ଏତେ ସୁନ୍ଦର ହେଇଛି।
ଆମେ ଫାଷ୍ଟ ବୁଲିବାକୁ ଯାଇଥିଲୁ, ମାନେ ଫାଷ୍ଟ ଦେଖିଲୁ ମଣ୍ଡପ। ଦେଖିପାରୁଥିବେ କେତେ ବଡ଼ ମଣ୍ଡପ ହେଇଛି। ତ ମୁଁ ଜାଣିନି ଏଠି ବ୍ରତଘର ବାହାଘର ହୁଏ କି ନାହିଁ, କି ଠାକୁରଙ୍କର ଯେଉଁଗୁଡ଼ାକ କର୍ମ ଅଛି ସେଗୁଡ଼ାକ ହୁଏ ବୋଧେ, ମୁଁ କହିପାରିବିନି ଠିକ୍ସେ। ତ ଚାଲନ୍ତୁ।
ଯେଉଁଟା ମୁଖ୍ୟ ମନ୍ଦିର, ଯେଉଁଟା କି ଆମେ ଆସିଛୁ, ଦେଖିବା। ମା ବହୁତ ନିଖୁଣ ଭାବରେ ସବୁ କିଛିକୁ ତିଆରି କରି ଦେଖିପାରୁଥିବେ। ଦେଖିପାରୁଥିବେ ସବୁଆଡ଼େ। ସାଂଘାତିକ ଭାବରେ ହେଇଛି ସବୁ କିଛି, ମାନେ ନିଖୁଣ କାରିଗରୀ ଯାହାକୁ ଆମେ କହନ୍ତି, ଡିଟୋ ସେମିତି। ଚାଲନ୍ତୁ ଯିବା। ସାଡ଼େ କୁଆଡ଼େ ଯାଇ ବୁଲୁଛୁ? ହଁ ହଁ, ସେପଟେ ଅଛି, ଏପଟେ ବି ଯୋଉ ମା ବିମଳାଙ୍କ ମୂର୍ତ୍ତି ଯେମିତି ଦେଖିବାକୁ ନୁହଁ, ସେମିତି ମୂର୍ତ୍ତି ହେଇଛନ୍ତି। ଖାଲି ମା ବିମଳା। ଉପରେ କ'ଣ ଚାଲିଲୁ ଯିବା, ଚାଲୁନୁ। ନନା ସେଇଠି ଅଛନ୍ତି, ଚାଲୁନୁ। ଏଇ ଗୋଟା ବୋଧେ ଜଗନ୍ନାଥଙ୍କ ଇଏ ବୋଧେ। ହଁ, ଏଇଗୋଟା ତ ହେଇଥିବ, ଦେଖିପାରୁଥିବେ। ହଁ, ଏଇଗୁଟା ହେଇଥିବ, ଚାଲ। ଦେଖିଲେ ସେଟା ପୁରା ସେ କବାଟଟା ପୁରା ଶଙ୍ଖ। ଏଇଠି।
ତ ଏଠି ବେଶୀ କେହି ଲୋକ ନଥିଲେ। ଯେଉଁମାନେ ଗେଷ୍ଟ ହାଉସ୍ ବହୁତ ଗୁଡ଼ା ହେଇଥିଲା ବୋଧେ, ସେଠି ଲୋକ ଭଡ଼ା ରହୁଛନ୍ତି କି କ'ଣ କହିପାରିବିନି, କିନ୍ତୁ ସେଇମାନେ ଯାହା ଥିଲେ। ବେଶୀ ପର୍ଯ୍ୟଟକ ଏଠିକି ବୁଲିବା ପାଇଁ ଆସନ୍ତି ବୋଲି ମୋତେ କାହିଁ ଲାଗୁନି, କାରଣ କେହି ବି ଲୋକ ନଥିଲେ ଏତେ। ଦୁଇ ଚାରି ଜଣ ଲୋକ ବାସ୍ ଆମେ ଥିଲୁ, ମମି, ନନା, ମୁଁ ଆଉ ତିନି ଚାରି ଜଣ କିଏ ଆସିଥିଲେ ଏମିତି ଦେଖିବା ପାଇଁ।
ମୋତେ ବି କାହିଁ ବେଶୀ ଲାଗୁନି କି ଏଠିକି ସମସ୍ତେ ଆସୁଥିବେ ଦେଖିବା ପାଇଁ।
ମା ସମଲେଇଠାରେ ଏମିତି ହ୍ୱାଇଟ୍ ଆଉ ରେଡ଼୍ର ଦିଆହେଇଥାଏ ବର୍ଡ଼ର ଗୁଡ଼ାକ ସବୁ। ମୁଁ ଫାଷ୍ଟ ଭାବିଲି ବୋଧେ ଆମେ ପୁଣି ଥରେ ସମଲେଇ ପଳେଇ ଆସିଛି କି, କିନ୍ତୁ ନାଇଁ, ତ୍ରାହି ଅଚ୍ୟୁତଙ୍କ ପୀଠରେ ଆମେ ଏବେ ଅଛୁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ ହେଇକି ରହିଥାନ୍ତୁ।
ଗାଡ଼ିରେ ଗଲାବେଳେ ଯେତେବେଳେ ବାହାର ପବନ ଆସିକି ମୁହଁରେ ବାଜେ, ସେଟା ପୁରା ଅଲଗା ପ୍ରକାର ଲୁକ୍ ଥାଏ। ତ ବହୁତ ହିଁ ଭଲ ଲାଗେ ସେ ଫିଲ୍ଟା। ତ ଏନ୍ଜୟ କରି କରି ମୁଁ ଏମିତି ଯାଉଥିଲି ବାଟରେ। ତ ଏହାପରେ ଆମେ ଟିକେ ଯାଇଥାନ୍ତୁ ଆନନ୍ଦବନ ବୁଲିବା ପାଇଁ। ତ ସେଠି ବନ୍ଦ ଥିଲା, ଯେହେତୁ ସେଠି କ'ଣ ଇଭିନିଂରେ ଟାଇମ୍ ଅଛି ଖୋଲିବା ପାଇଁ। ତ 3ଟା ନା କେତେଟାରେ ଖୋଲେ କି 5ଟା, ମୁଁ କହିପାରିବିନି। ତ ସେଠି ଯାହା କହିଲେ କି ଏଇଟା ଇଭିନିଂରେ ହିଁ ଖୋଲା ହୁଏ ଆଉ ମର୍ଣ୍ଣିଂ ଟାଇମ୍ରୁ କେତେଟାରୁ କେତେଟା ଗୋଟେ ଟାଇମିଂ ଥାଏ। ତ ଆମେ ଏବେ ଚାଲିଲୁ ନାନୀ ଘରକୁ, ଟିକେ ଛୁଆମାନଙ୍କ ସହିତ ହସି ଖେଳି ଦେଇ ଦେନ୍ ଘରକୁ ରିଟର୍ଣ୍ଣ କରିବା।
ଆମେ ଆଇଛୁ କାହା ଘରକୁ? ତମ ଘରକୁ।
ତ ଛୁଆମାନଙ୍କ ସହିତ ମଜାମସ୍ତି କଲାବେଳକୁ ମୋତେ ଆଉ ଏତେ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେଲାନି, କାରଣ ଟାଇମ୍ ଟିକେ ସ୍ପେଣ୍ଡ କରିବା ପାଇଁ ଇଚ୍ଛା ହେଲା ତାଙ୍କ ସହିତ, ଯେହେତୁ ବହୁତ ଦିନ ପରେ ଯାଇଥିଲି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Thank you so much for watching.